ବନ୍ଧୁମାନେ, ଆଠକ ପଣିକିଆ ଉପରେ, ଜୀବନ ଉପରେ କେମିତି ମୁଁ ଗୋଟେ କବିତା ଲେଖିଛି, ତାକୁ ପରିବେଷଣ କରିବି। ମୁଁ ମୋ ମତରେ ଆଠ ହେଉଛି, ଆ ମାନେ ହେଉଛି ଜୀବନ, ଯେ କି ଜୀବନ ଯେତେବେଳେ ଯାଉଥିବ କିମ୍ବା କୌଣସି ବିପଦ ପଡ଼ିଥିବ ଜୀବନ ଉପରେ, ଆମେ ଯେମିତି ଆ ଗୋଟେ ଚିତ୍କାର କରୁ, ସେଇଟାକୁ ମୁଁ ଆ ବୋଲି କହିଛି। ଏବଂ ଠ ଯାହାକି ଶୂନ ବୋଲି କହିଛି, ଯେଟାକୁ ଗୋଟେ ମଣିଷ ଜୀବନ କେମିତି ଶୂନ, ସେଇ ବାବଦରେ ମୁଁ ଗୋଟେ କବିତା ଲେଖିଛି ଏବଂ ତାକୁ ପରିବେଷଣ କରିବି ଗୀତ ଆକାରରେ। ମୋ ସହିତ ଅଛନ୍ତି ଗୁରୁ ନିରଞ୍ଜନ ତ୍ରିପାଠୀ, ତାବଲାରେ ଅଛନ୍ତି ଏବଂ ଗୁରୁ ଢୋଲକିରେ ଅଛନ୍ତି ଏବଂ ଗୁରୁ ରମେଶ ବିଶ୍ୱାଳ ଅଛନ୍ତି ହାରମୋନିୟମରେ ଏବଂ ବଡ଼ ଭାଇ ମୋର ଗୀତି କବି ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମଧ୍ୟ ଅଛନ୍ତି। ମୁଁ ବର୍ତ୍ତମାନ ପଢ଼ୁଛି। ବର୍ତ୍ତମାନ ଗୋଟେ ସଙ୍ଗତ କରିବା। ଟାକ୍ ଟାକ୍ ଟାକ୍। ପ୍ରଥମେ ଆରମ୍ଭ କରୁନାହାନ୍ତି। ଆଠ କେ ଆଠ, ଶୈଶବ କାଳ ଶିଖିବା ବେଳ, ଯତନର ସହ ବଢ଼ିବା ପଢ଼ିବା ପାଠ। ଆଠ କେ ଆଠ। ଆଠ ଦୁନେ 16, ଯୌବନ ଆସିବ, ଗୋଡ଼ ଖସିଯିବ, ହୁସିଆର ହୋଇ ଦେଖି ଚାହିଁ ଟିକେ ଚଳ। ଆଠ ଦୁନେ 16। ଆଠ ତିରି 24, ବେକରେ ଜୁଆଳି ପଡ଼ିବା ସମୟ, ଏକ ନୁହେଁ ସାତ ଜନ୍ମ ପାଇଁ ରୁହ ଖୁସି। ଆଠ ତିରି 24। ଆଠ ଚଉ 32, ଆମେ ଦୁଇ ଆମର ଦୁଇ, ଆଉ ଆଶା ରଖିବନି ବେଶୀ, ତାଙ୍କୁ ଯୋଗ୍ୟର କରିବ ମିଳିମିଶି। ଆଠ ତିରି 32। ଆଠ ପଞ୍ଚା 40, ସୁସ୍ଥ ପରିବାର ସୁଖ ପରିବାର, ଆନନ୍ଦରେ କାଟ ଦିବାନିଶି। ଆଠ ପଞ୍ଚା 40। ଆଠ ଷୋ 48, ସଂସାରରେ ମନ ଦିଅ ବେଶୀ, ସଞ୍ଚୟ କରିବ ଅର୍ଥରାଶି। ଆଠ ଷୋ 48। ଆଠ ସତା 56, ବୟସର ଇଏ ମଧ୍ୟାହ୍ନ, ୟା ପରେ ଆସିବ ଜୀବନର ଅପରାହ୍ନ। ଆଠ ସତା 56। ଆଠ ଅଷ୍ଟା 64, ଆଉ ପାରିବନି ବେଶୀ ଖଟି, ଅବସର ନେଇ ଚିନ୍ତାଶୂନ୍ୟ ହୋଇ ଆନନ୍ଦେ ମନାଅ ସବୁଠି। ଆଠ ଅଷ୍ଟା 64। ଆଠ ନୂଆ 72, ଭାବିବନି ଯାହା କରି ଯାଇ ଅଛ ସବୁ ସେ ସବୁ ତୁମରି, ଯାହା ମିଳୁଥିବ ତାକୁ ଆଦରି ଦିନ ଗଣୁଥିବ ଇଷ୍ଟ ସୁମରି। ଆଠ ନୂଆ 72। ଆଠ ଦଶା 80। ଆଠ ଦଶା 80, ଆଉ କ'ଣ ଭଲ ହେବ ବଞ୍ଚି ରହିଲେ ବେଶୀ। ଆଠ ଦଶା 80। ଏ ଭଗବାନଙ୍କୁ ଡାକ, ଗୋଡ଼ ହାତ ଚଳୁ ଥାଉ ଥାଉ ଉପରକୁ ଯିବା ଖସି। ଆଠ ଦଶା 80। ନମସ୍କାର।